ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ ଗୋଟେ ଗଳ୍ପ। ଗଳ୍ପର ଶୀର୍ଷକ ହେଲା ଅଭିନୟ। ତାହେଲେ ଶୁଣିବା। ସ୍ୱାମୀଙ୍କ ମୁଖମଣ୍ଡଳକୁ ସଜଳ ନୟନରେ ଚାହିଁ ରହିଥାନ୍ତି ମାନସୀ ଦେବୀ। ତୋପ କମାଣ ପରି କଥା ବାହାରୁଥିବା ମୁଖମଣ୍ଡଳଟି ନିଦ୍ରିତ ଅବସ୍ଥାରେ କେତେ ଯେ ଶାନ୍ତ ସରଳ ଦେଖାଯାଉଛି, ସତେ ଯେପରି ନିଷ୍ପାପ ଶିଶୁଟିଏ ମନ ଆନନ୍ଦରେ ନିର୍ବିକାର ଭାବରେ ଶୋଇଯାଇଛି। ଆଜି ବି ସେ ନୀରବ ରହିଥିଲେ ପ୍ରତିଥର ପରି। ପ୍ରଥମେ ନିଜ ପରିବାର ନିକଟରେ ନୀରବ ରହୁଥିଲେ, ଆଉ ଆଜି ସମୁଦି ସମୁଦୁଣୀଙ୍କ ନିକଟରେ ବି ନୀରବତା ଅବଲମ୍ବନ କଲେ। କେବଳ ତା ଉପରେ ହିଁ ତାଙ୍କର ପୂର୍ଣ୍ଣ କର୍ତ୍ତୃତ୍ୱ। ସବୁବେଳେ ଅଭିନୟ କରି କରି ଆଜି ସେ ଏତେ ସୁନ୍ଦର ଅଭିନୟ କରିପାରିବେ ନିଜ ସମୁଦି ଆଉ ସମୁଦୁଣୀଙ୍କ ସମ୍ମୁଖରେ, ଏକଥା ସେ ବିଶ୍ୱାସ କରିପାରୁନଥିଲେ। ସମସ୍ତ ପୁରସ୍କାର ବି ସେ ଅଭିନୟ ନିକଟରେ ମୂଲ୍ୟହୀନ ହୋଇଯିବ। ହେତୁ ପାଇବା ଦିନଠାରୁ ନିଜର ସମସ୍ତ ଇଚ୍ଛାଶକ୍ତିକୁ ଚାପି ରଖି ନିଜ ଜୀବନକୁ ତିଳ ତିଳ କରି ଜାଳି ଚାଲିଛନ୍ତି ସେ। ନିଜର ସୁଖ ଦୁଃଖକୁ ପଛରେ ପକାଇ ପରିବାରର ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ନିଜ ପିଲା ଓ ସ୍ୱାମୀଙ୍କ ଅସୁବିଧା ସମୟରେ ଆଗରେ ସୁରକ୍ଷା କବଚ ସାଜିଛନ୍ତି। ସେଇଥିପାଇଁ ତ ସେ ଆଜି ବହୁତ ବଡ଼ ପୁରସ୍କାର ପାଇଛନ୍ତି। ସବୁ ଭାଇ ଭଉଣୀଙ୍କଠାରୁ ବୟସରେ ବଡ଼ ଥିଲେ ସେ। ଅତି ଅଲଅଲରେ ବଢ଼ିଥିଲେ। କୁଆଁରୀ ଜୀବନର ଅନେକ ଆଶା, ଅନେକ ଆକାଂକ୍ଷା, ନୂଆ ନୂଆ ଘର କରିବାର ସ୍ୱପ୍ନ କାହାର ବା ନଥାଏ। କିନ୍ତୁ ମାନସୀ ଦେବୀ ଥିଲେ ତାହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ବହୁତ ପଢ଼ିବାର ଆଗ୍ରହ, ପିଜି କରିସାରିବା ପରେ ପିଏଚ୍.ଡି କରିବାକୁ ଇଚ୍ଛା। ହେଲେ ସେହି ସମୟରେ ବାହାଘର ପ୍ରସ୍ତାବ, ନାହିଁ କରିବାର ଅବକାଶ ହିଁ ନଥିଲା। ଯେହେତୁ ବଡ଼ ଝିଅ ବାହାଘର ପରେ ଆସ୍ତେ ଆସ୍ତେ ଅନ୍ୟମାନଙ୍କର ବି ବାହାଘର ହେବ। ଆରମ୍ଭ ହେଲା ଅଭିନୟର ପ୍ରଥମ ସୋପାନ। ଅନିଚ୍ଛା ସତ୍ତ୍ୱେ ମୁହଁରେ ହସ ଖେଳାଇ ପିତାମାତାଙ୍କ କଥାକୁ ଗ୍ରହଣ କରିନେଇଥିଲେ ସେ। ବଧୂବେଶ ସାଜି ଆସିଥିଲେ ଶାଶୁଘର। ପ୍ରଥମେ ପ୍ରଥମେ ରୋଷେଇ ପାଇଁ ରୋଷେଇଆ ରହିଥିଲେ ମଧ୍ୟ ବାହାଘର ମାସକ ପରେ ସେ ଛାଡ଼ି ଚାଲିଯାଇଥିଲା। ତାପରେ ଘରର ସମସ୍ତ ଦାୟିତ୍ୱ ଲଦି ହୋଇଯାଇଥିଲା ତାଙ୍କ ମଥା ଉପରେ। ଏତେ ଶୀଘ୍ର ଏତେ ବଡ଼ ଦାୟିତ୍ୱକୁ ସେ କିପରି ଭାବେ ତୁଲାଇଥିଲେ, ତାହା ସେ ନିଜେ ମଧ୍ୟ ଜାଣିପାରିନଥିଲେ। ଯୌଥ ପରିବାରର ବୋହୂ ହେବା ପରେ କେତେ ଯେ ମିଥ୍ୟାକୁ ତାଙ୍କ ଚକ୍ଷୁ ସମ୍ମୁଖରେ ସତ୍ୟ ରୂପେ ପ୍ରତିପାଦିତ କରାଯାଇଛି, ତାହା ସେ ନିଜେ ହିଁ ଜାଣିଛନ୍ତି, ଯାହାର କି ସେ ସମ୍ପୂର୍ଣ୍ଣ ବିରୋଧୀ ଥିଲେ। ମିଥ୍ୟାକୁ ଘୃଣା କରୁଥିବା ମଣିଷଟି ମିଥ୍ୟାର ବଳୟ ମଧ୍ୟରେ ହିଁ ସର୍ବଦା ଘୂରି ବୁଲୁଥିଲା। ଏହାଠାରୁ ବଡ଼ ଅଭିନୟ ତାଙ୍କ ପାଇଁ ଆଉ କ'ଣ ହୋଇଥାଇ ପାରିଥାନ୍ତା? ସେ ଯାହା ବି ହେଉ, ସମସ୍ତଙ୍କ କଟାକ୍ଷ ମଧ୍ୟରେ ବି ସେ ନିଜକୁ ଖାପ ଖୁଆଇ ଚଳିଯାଇଥିଲେ। ଭାବିଥିଲେ ପୁଅ ବଡ଼ ହୋଇଗଲେ ସୁଖର ଦିନ ସବୁ ଫେରିଆସିବ। ହେଲେ ଦୁଃଖର ଗଜଲରେ ଯାହାର ଜୀବନ ମୁଖରିତ, ସେଠାରେ ସୁଖ ସଙ୍ଗୀତର ଝଙ୍କାର ଶୁଭିବ ବା କୁଆଡ଼ୁ? ପୁଅର ବାହାଘର ବର୍ଷେ ପୂରିଗଲାଣି। ଆଗରୁ ସେ ଘର ପାଖ ଗୋଟିଏ କମ୍ପାନୀରେ ଚାକିରି କରୁଥିଲା। ବୋହୂକୁ ନିଜ ଝିଅଠାରୁ ବି ଅଧିକା ସ୍ନେହ କରନ୍ତି ସେ। ଭାବୁଥିଲେ ନିଜେ ଯାହା ସହ୍ୟ କରିଛନ୍ତି, ବୋହୂକୁ କେବେ ସେ ସେପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ଦେବେ ନାହିଁ। ଏବେ ପୁଅର ଦୂର ସହରକୁ ବଦଳି ହୋଇଯାଇଛି। ସପ୍ତାହରେ ଥରେ ଘରକୁ ଆସୁଛି। ସେ ଭାବୁଥିଲେ ପୁଅ ଆସିଲେ କହିବେ ବୋହୂକୁ ସାଥିରେ ନେଇଯିବାକୁ। କହିଥିଲେ ମଧ୍ୟ। ହେଲେ ହଠାତ୍ ସମୁଦି ସମୁଦୁଣୀ ଆଜି ଆସି ତାଙ୍କ ତରଫରୁ ପ୍ରସ୍ତାବ ଦେଲେ ଯେ ତାଙ୍କ ଝିଅକୁ ଜ୍ୱାଇଁ ସହ ପଠାଇଦେବାକୁ। ବୋହୂ ମଧ୍ୟ ନୀରବ ରହିଥିଲା। ବୋଧହୁଏ ସେଥିରେ ସହମତି ଥିଲା ତାର। ସେ କହିଥିଲେ ପୁଅକୁ ଏଥର ଆସିଲେ ବୋହୂକୁ ସାଙ୍ଗରେ ନେଇଯିବାକୁ। ବିଚାରୀ ଏଠାରେ ଏକୁଟିଆଟା ବା କ'ଣ କରିବ? କିନ୍ତୁ ପରିଣତ ବୟସରେ ସେମାନଙ୍କୁ ଏକା ଛାଡ଼ି ଯିବାକୁ ପୁଅର ଇଚ୍ଛା ନଥିଲା। କିନ୍ତୁ ନିରୁପମା ଦେବୀ କହିଥିଲେ, ଆମେ ତ ଏବେ ସବୁ ଘର କାମ କରିପାରୁଛୁ। ତୁ ବୋହୂକୁ ନେଇଯା, ଅସୁବିଧା ହେଲେ ଆମେ ଜଣାଇବୁ। ଏଥର ଘର ବୁଝି ଆସିବୁ। ମା'ର କଡ଼ା ତାଗିଦକୁ ଏଡ଼ାଇ ନପାରି ମା'ର କଥାରେ ସମ୍ମତି ପ୍ରଦାନ କରିଥିଲା ସେ। ହେଲେ ଏକଥା ବୋହୂକୁ ନ ଜଣାଇ ତାକୁ ଆଶ୍ଚର୍ଯ୍ୟାନ୍ୱିତ କରିବାକୁ ସ୍ଥିର କରିଥିଲେ ଦୁହେଁ। କିନ୍ତୁ କଥା ସମ୍ପୂର୍ଣ୍ଣ ଓଲଟା ହୋଇଥିଲା। ଆଖିର ଲୁହ ଆଉ ମନର କୋହକୁ ଚାପି ରଖି ମୁଖରେ ହସ ଖେଳାଇ କହିଲେ ସେ, ହଁ ସମୁଦୁଣୀ, ଆପଣ କହିବା ପୂର୍ବରୁ ମୁଁ କହିଦେଇଛି ପୁଅକୁ। ସେ ଏଥର ଆସିଲେ ତାକୁ ସାଙ୍ଗରେ ନେଇଯିବ। ଦୁଃଖ ନଥିଲା ସେମାନଙ୍କ କଥା ଶୁଣି। ଦୁଃଖ ଲାଗୁଥିଲା ଯାହାକୁ ସେ ନିଜ ଝିଅଠାରୁ ମଧ୍ୟ ଅଧିକ ସ୍ନେହ ଦେଇଥିଲା, ତାହାର ନୀରବତା ଦେଖି। ସତରେ ସେ ଜଣେ ପକ୍କା ଅଭିନେତ୍ରୀ ହୋଇଯାଇଥିଲେ ଦୈନନ୍ଦିନ ଜୀବନରେ। ଜଣାନାହିଁ ଆଉ କେତେଦିନ ଏପରି ଅଭିନୟ କରିବାକୁ ପଡ଼ିବ ଏ ପାର୍ଥିବ ଜୀବନରେ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।